ଥିବା ମୋର କଂଗ୍ରେସ କର୍ମୀ, ମୋର କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ପଦାଧିକାରୀ, କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ କଂଗ୍ରେସର ଯେଉଁ ଶୁଭାକାଂକ୍ଷୀ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଏବଂ ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ ଓଡ଼ିଶା ପୁରୁଣା କାଳରୁ, ପ୍ରାଚୀନ କାଳରୁ ଯେଉଁ ଓଡ଼ିଶାର ନାମ, ଆମର ଓଡ଼ିଶାବାସୀ କେବଳ ଭାରତ ନୁହେଁ, ଭାରତର ବାହାରେ ମଧ୍ୟ, ବିଦେଶରେ ମଧ୍ୟ ନାଁକୁ ଉଚ୍ଚା କରିକି ରଖିଥିଲେ। ଓଡ଼ିଶା ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ସାରା ଭାରତରେ ପରିଚିତ ଥିଲା। ସେହି ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଲଢ଼େଇ କରିବାକୁ ପଡ଼ିବ। ସେ ସମୟ ପୁଣି ଫେରି ଆସିଛି, ଯେଉଁ ସମୟରେ ଆଜି ଓଡ଼ିଶା ତଳକୁ ତଳ ହେଇକି ଯିବାକୁ ପଡ଼ିଛି। ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, କେତେ ଯେ ମହାପୁରୁଷ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସର୍ଦ୍ଦାର ପଟେଲଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ମୌଲାନା ଆଜାଦଠୁ ଆରମ୍ଭ କରି, ଅରୁଣା ଆସଫ ଅଲିଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆହୁରି ଅନେକ ମହାପୁରୁଷମାନେ ବଳିଦାନ ଦେଇକରି ଦେଶକୁ ସ୍ୱାଧୀନ କରି। ଶହ ଶହ ବର୍ଷ ଧରି ସଂଗ୍ରାମ କଲା ପରେ, ଅହିଂସା ମାଧ୍ୟମରେ ଲଢ଼େଇ କଲା ପରେ ଏହି ଦେଶ ସ୍ୱାଧୀନ ହେଇଛି। ବହୁତ କଷ୍ଟରେ ଏହି ଦେଶ ସ୍ୱାଧୀନ ହେଇଛି।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଓଡ଼ିଶାର କୋଣ କୋଣରେ ଥିବା ମୋର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରି ଆଣିଥିଲେ ମହାତ୍ମା ଗାନ୍ଧୀ, ବହୁତ ମହାପୁରୁଷ ସେଥିରେ ବଳିଦାନ ଦେଇଥିଲେ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆରମ୍ଭ କରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକମାନେ, ମୌଲାନା ଆଜାଦଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେ ପବିତ୍ର ଦିନରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯିଏକି ଫାଉଣ୍ଡେସନ୍ ଦେଇଥିଲେ ଇଣ୍ଡିଆର ଡେଭଲପମେଣ୍ଟ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ଆଜି ଭାରତବର୍ଷ ଆଜି ସେଇ ଜାଗାରେ ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ପଣ୍ଡିତ ନେହେରୁଙ୍କ ଯେଉଁ ଦୂରଦୃଷ୍ଟି ଥିଲା, ସେଥିପାଇଁ ଆଜି ଭାରତ ବହୁତ ଷ୍ଟ୍ରଙ୍ଗ ହେଇକିରି ଆଗକୁ ବାହାରିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ସେ ଆସିଥିଲେ, ଭାରତବର୍ଷର ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଭାବରେ ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ଗୋଟେ ଯୋଜନା ଘୋଷଣା କରିଥିଲେ। ଓଡ଼ିଶାରେ ତାଙ୍କର ନେଲକୋ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେ ଗ୍ରହଣ କରିଥିଲେ। ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ଆସିଲେ ରାଜୀବ ଗାନ୍ଧୀ, ସେ ମଧ୍ୟ 18 ବର୍ଷ ଯୁବକମାନଙ୍କୁ ପ୍ରଥମ ଭୋଟ ଦେବାର ଅଧିକାର ଦେଇଥିଲେ, ନବୋଦୟ ବିଦ୍ୟାଳୟ ସୃଷ୍ଟି କରିଥିଲେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ଯେତେବେଳେ ନରସିଂହ ରାଓଜୀ ଆସିଲେ ପ୍ରଧାନମନ୍ତ୍ରୀ ଭାବରେ, ସେହି ସମୟରେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ଯାକ ହାତକୁ ନେଇ ଅର୍ଥନୀତି କେମିତି ଚେଞ୍ଜ ହେବ, ସେତେବେଳେ ଡକ୍ଟର ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ହେଇକରି ଆସିଥିଲେ। ଏବଂ ସେତେବେଳେ ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ୟୁପିଏ ଚେୟାରମ୍ୟାନ୍ ଭାବରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଥିଲା, ଯେଉଁଟା 70,000 କୋଟି ଟଙ୍କା ଆଶପାଶ ଚାଷୀମାନଙ୍କ ଋଣ ଛାଡ଼ କରାହେଇଥିଲା। ତ ଯେଉଁ ଓଡ଼ିଶାର ପରମ୍ପରା ରହିଛି, ଓଡ଼ିଶାର ଯେଉଁ ମାନ ସମ୍ମାନ ରହିଛି, ଓଡ଼ିଶାର ଯେଉଁ ଗୌରବ ରହିଛି, ଓଡ଼ିଶା ଗୋଟିଏ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ଓଡ଼ିଶାର ଆମର ପୂର୍ବପୁରୁଷମାନେ ଯେଉଁ ଗୌରବ ଅର୍ଜନ କରି ଆଣିଛନ୍ତି, କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ସେ ଗର୍ବ ରଖିକରି ଆସିଛନ୍ତି। ତାକୁ ଆଜି ଓଡ଼ିଶାର ବର୍ତ୍ତମାନ ଯେତେ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ ହେଉଛି, ସେଟା ଆଜି କଷ୍ଟ ହେଉଛି। ତେଣୁ ଆଜି ଦିନରେ ଯେମିତି ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ଏକ ପ୍ରେମ ଏବଂ ସ୍ନେହ ଦ୍ୱାରା ଭ୍ରାତୃତ୍ୱ ମନୋଭାବ ଦେଇକରି ଆମେ ଭାରତବାସୀ ଆମେ ରହିଆସିଛୁ। ମହାତ୍ମା ଗାନ୍ଧୀଙ୍କର ଦେଶ ଏଇଟା, ଏଥିରେ ଭାଇଚାରାରେ ଆମେ ବସିଛୁ। ବିଭିନ୍ନ ପ୍ରକାର ଫୁଲକୁ ନେଇକି ଯେମିତି ସଜେଇ ଦିଅନ୍ତି ଭାରତବର୍ଷ, ସେଇ ପ୍ରକାର ଭାବରେ ସଜେଇକରି ଆସିଛି। ଆଜି କିଛି ଲୋକ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସରକାରରେ, ଭାଜପା ସରକାର, ଯେଉଁ ପ୍ରକାର ଭାବରେ ତାଙ୍କର ଘୃଣା ମନୋଭାବ, ଭେଦଭାବ ମନୋଭାବ, ଯେଉଁଟା ପାଇଁ ଆଜି ସାରା ଭାରତବର୍ଷରେ ଅଶାନ୍ତି ଅଛି। ଆଜି ଆପଣ ଦେଖିଥିବେ ମଣିପୁର ଅବସ୍ଥା, ଉଲଗ୍ନ କରିକରି ନାରୀଙ୍କୁ ଯେତେବେଳେ ରାସ୍ତାରେ ନେଉଛନ୍ତି, ଆଜି ପଦେ କଥା ମୁହଁରୁ ବି ବାହାରୁ ନାହିଁ। ନା ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ ପଦେ କହୁଛନ୍ତି, ନା ସେଠି ଯେଉଁମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ସେ ପଦେ କହୁଛନ୍ତି। ତେଣୁକରି ଆଜି ଯେଉଁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିଛି ଆଜି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ତାକୁ ଉଦ୍ଧାର କରିବାକୁ ପଡ଼ିବ। 2 ଲକ୍ଷ ଲୋକକୁ ଚାକିରି ଦେବା କଥା ଯେଉଁ ନବୀନ ବାବୁ କହିଥିଲେ, କୁଆଡ଼େ ଗଲା 2 ଲକ୍ଷ ଯୁବକ ଚାକିରି?
35% ଜଳସେଚନ କଥା କହିଥିଲେ, ଗଲା କୁଆଡ଼େ? 2,26,000 ଉର୍ଦ୍ଧ୍ୱ ଚାକିରି ଖାଲି ପଡ଼ିଛି, ସେଟା ବି କଲେ ନାହିଁ। ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବେ କହୁଛନ୍ତି, 3 ବର୍ଷ ଭିତରେ 24ରେ ଏଇ ସରକାର ଥିବେ କି ନଥିବେ ତାଙ୍କର ଠିକ୍ ନାହିଁ। ଲୋକଙ୍କୁ କେବଳ ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ। ସେଥିପାଇଁ ପରାଧୀନ ନୁହଁ, କିନ୍ତୁ ଗୋଟେ ରାଜ୍ୟକୁ ସମୃଦ୍ଧିଶାଳୀ ରାଜ୍ୟ କରିବା ପାଇଁ ଆଜି କଂଗ୍ରେସ ପ୍ରତିଜ୍ଞା ନେଇଛି। ତେଣୁକରି ଏମାନେ ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଯେମିତି 2 କୋଟି ଯୁବକୁ ଚାକିରି ଦେବୁ ଏବଂ 15 ଲକ୍ଷ ଟଙ୍କା ଘରକୁ ଦେବୁ, ଦରଦାମ ବୃଦ୍ଧି ବନ୍ଦ କରିବୁ। ଆଜି ଟମାଟୋ 200 ଟଙ୍କା କିଲୋ ହେଇଗଲା, ଲୁଣରୁ ତେଲ ପର୍ଯ୍ୟନ୍ତ ଦାମ ହୁ ହୁ ହୋଇ ବଢ଼ୁଛି। ଗରିବ ଲୋକଙ୍କର ଅବସ୍ଥା ସାଂଘାତିକ। ଆଜି ଦଳିତ, ନିଷ୍ପେଷିତ ଚାଷୀଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ଯେଉଁମାନେ ଗରିବ ଦୁଃଖୀ ଲୋକ, ଆଦିବାସୀମାନେ ଯେଉଁମାନେ ରହିଛନ୍ତି ବେଚାରାମାନେ, ତାଙ୍କର ଅବସ୍ଥା ସାଂଘାତିକ। ତେଣୁକରି ଓଡ଼ିଶାକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ କରିବା ପାଇଁ ଆଜି ପରି ସ୍ୱାଧୀନତା ଦିବସରେ ମୁଁ ଆହ୍ୱାନ ଦେଇଛି ଓଡ଼ିଶାବାସୀଙ୍କୁ, ଦୁଇ ହାତରେ ନମସ୍କାର କରି ସମସ୍ତଙ୍କୁ ଅନୁରୋଧ କରିଛି ଓଡ଼ିଶାବାସୀଙ୍କୁ, 24 ବର୍ଷ ସରକାରକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ 2024ରେ ସମସ୍ତେ ଓଡ଼ିଶା କଂଗ୍ରେସ ଦଳକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଗୋଟେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟିଏ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆଜି ପ୍ରତିଜ୍ଞା ନେଇଛି।
ଆଜ୍ଞା, ଗଣତନ୍ତ୍ର।